SGP 1ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଏଇଟା ଆମେ ଭଲ ଭାବରେ ଏହାର ଏକ୍ସପ୍ଲାନେସନ୍ କରିଛନ୍ତି, ବୁଝିଛନ୍ତି। Whose horse was it? ଏବେ ଦେଖ, SGP 1ର ପ୍ରଥମ ପ୍ରଶ୍ନ, Who was going to the town? କିଏ ସହରକୁ ଯାଉଥିଲା? ତ ଏହାର ଉତ୍ତର ଏଇଠାରେ ହିଁ ଅଛି। ଦେଖ, "One day a young man" ଲେଖା ଅଛି, ଦେଖିପାରୁଛ? Okay, "One day a young man was going to the town." ତ ତୁମେ ସେଇଟା ଲେଖିବ ଏଠି, one day one young man was going to the town.
One
ଜଣେ ଯୁବକ ସହରକୁ ଯାଉଥିଲେ। ଓକେ।
ହଁ।
ହଁ, a young man was going to the town. ତାପରେ next, who did he see at the town gate? ତମେ ଲେଖିବ ହି ସ, did C ଅଛି, ଏଟା ହେବ saw. He saw a lame man at the town gate. ଜଣେ ଛୋଟା ବ୍ୟକ୍ତି, ଏ ବେଗାର। ଦେଖ, ୟା ଅନୁସାରେ ଲେଖିବ। BGGAR, beggar ବୋଲି ଲେଖିବ। ଓକେ, ତ ତୁମେ ଲେଖିବ ଆନ୍ସରରେ, he saw a beggar at the town gate. Town ଗେଟ୍ରେ ସେ ଜଣେ ଭିକାରୀକୁ ଦେଖିଲା। ପରବର୍ତ୍ତୀ ପ୍ରଶ୍ନ 3, what did the beggar ask for? ତ ଭିକାରୀଟି କ'ଣ ପଚାରିଲା ବା କ'ଣ କହିଲା? ତୁମେ ଲେଖିବ, the beggar asked the young man to take him to the market on his horse. ଏଇ your ଜାଗାରେ ଲେଖିବ his. ଏଠୁ ଷ୍ଟାର୍ଟ କରିବ, to the market on his horse. ତାହେଲେ ଏଠି ଲେଖିବ his. Next question 4 ବୁଝିବା। ଦେଖ, ଏବେ question 4, what did the young man do? Why? ଯୁବକ ଜଣକ କ'ଣ କଲେ ଏବଂ କାହିଁକି? ସେ ଦୟାଳୁ ଥିଲେ, ତାକୁ ବସେଇକି ନେଲେ। ତୁମେ ଲେଖିବ, ଦ ୟଙ୍ଗ ମ୍ୟାନ୍, ଏହି ଜାଗାରେ the young man put the beggar on the horse because he was kind. କାରଣ ସେ ଦୟାଳୁ ଥିଲେ। ଠିକ୍ ଅଛି। 5, what did he ask the beggar to do at the market? ସିଏ ମାର୍କେଟରେ ପହଞ୍ଚିଲା ପରେ ବେଗାରକୁ କ'ଣ କରିବା ପାଇଁ କହିଲେ? ଗେଟ୍ ଅଫ୍ ପାଇଁ କହିଲେ, ଓହ୍ଲେଇ ଯିବା ପାଇଁ କହିଲେ। ଲେଖିବ, he said to the beggar to get off the horse. ଘୋଡ଼ାରୁ ଓହ୍ଲେଇ ଯିବା ପାଇଁ ସେ କହିଲେ। Question 6, what did the beggar say? ଭିକାରୀଟି କ'ଣ କହିଲା? ତୁମେ ଲେଖିବ, the beggar said the horse is his. ଘୋଡ଼ାଟି ତାହାର ଅଟେ। And he does not want to get off. ଏବଂ ସେ, ଏଇଟା ଡଜ୍ not ଲେଖିବ, he does not ଲେଖିବ ଏଇଟା, he does not want to get off. ଏବଂ ସେ ଓହ୍ଲାଇବାକୁ ଚାହେଁ ନାହିଁ, ଏହା କହିଲା। ତାପରେ, whom did they go to settle their quarrel? ତୁମେ ଲେଖିବ, they went to the king's officer to settle their quarrel. ତାଙ୍କର କଳିକୁ ସେଟଲ୍ କରିବା ପାଇଁ ସେ ରାଜାଙ୍କର ଅଫିସର ପାଖକୁ ଗଲେ। ଏହି ଭିଡ଼ିଓରେ SGP 1ର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ SGP 2ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିବା ଏବଂ ନିଜର କମେଣ୍ଟ ସେକ୍ସନରେ ମେନସନ୍ କରିବ। ଯଦି କେଉଁ ଚାପ୍ଟର ପ୍ରଥମେ ତୁମେ ଏକ୍ସପ୍ଲାନେସନ୍ ଚାହୁଁଛ, ସେଇ ଚାପ୍ଟରର ନେମ୍ ଆଉ କ୍ଲାସ୍ ନେମ୍ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବ। ଆମର ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଆମର ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବର 6372482818ରେ କଲ୍ କରିପାରିବ କିମ୍ବା ହ୍ୱାଟ୍ସଆପ୍ ମେସେଜ୍ ପଠାଇ ପାରିବ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, bye bye and take care.